ଚିତ୍ତଙ୍କ ପରିବାରକୁ ନ୍ୟାୟ ଦାବିରେ ସାନବନ୍ଧକେରା ଗ୍ରାମବାସୀ 26 ଦିନ ଧରି ଧାରଣାରେ ବସିଛନ୍ତି। ବ୍ରହ୍ମଗିରିର ପୂର୍ବତନ ବିଧାୟକ ଏବଂ ରାଜ୍ୟ ଯୋଜନା ବୋର୍ଡର ପୂର୍ବତନ ଅଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ନିକଟରେ କାମ କରୁଥିବା ଚିତ୍ତରଞ୍ଜନ ପଲାଇଙ୍କ ହତ୍ୟାର ସଠିକ୍ ତଦନ୍ତ ସହ ଚିତ୍ତଙ୍କ ପରିବାରକୁ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରିନଥିବାରୁ ଦୀର୍ଘ 26 ଦିନ ଧରି 200ରୁ ଅଧିକ ଗ୍ରାମବାସୀ ଧାରଣାରେ ବସିଛନ୍ତି। କିନ୍ତୁ ଗତକାଲି ସଞ୍ଜୟ ଦାସବର୍ମା ଜନସମ୍ପର୍କ ପଦଯାତ୍ରାକୁ ବ୍ରହ୍ମଗିରି ଆସିଥିଲେ ମଧ୍ୟ ଧାରଣା ସ୍ଥଳକୁ ନ ଯିବାରୁ ଉତ୍ତେଜନା ଦେଖାଦେଇଥିଲା। ଚିତ୍ତଙ୍କୁ ଆଉ କ'ଣ ନ୍ୟାୟ ମିଳିବନି? ଏହା ବ୍ରହ୍ମଗିରିବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ସ୍ୱର୍ଗତ ଚିତ୍ତରଞ୍ଜନ ପଲାଇଙ୍କ ପତ୍ନୀ। ଆମେ ଆଜକୁ 26 ଦିନ ହେଇଗଲାଣି ଧାରଣାରେ ବସିଛୁ। ସେ କ'ଣ ସଞ୍ଜୟ ଦାସ ବର୍ମା ଆମକୁ କହିଥିଲେ କି ଆମକୁ ଠିକ୍ ବାଟରେ ନ୍ୟାୟ ଦେବେ, କ୍ରାଇମବ୍ରାଞ୍ଚ ବି କହିଥିଲା। ବଟ୍ ଆଜି ସଞ୍ଜୟ ଦାସ ବର୍ମାଙ୍କର ପଦଯାତ୍ରା ହେଉଛି, କିନ୍ତୁ ସଞ୍ଜୟ ଦାସ ବର୍ମା ଆମ ପାଖକୁ ଆସିବେ କ'ଣ, ସେ ଲୋକ ପଠାଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ଆଜି ତ ନ୍ୟାୟ ତାଙ୍କର ତ ପଦଯାତ୍ରା ସରିଯିବ, କାଲି ତ ସେ ଆସିବେନି। ଆମକୁ ସେଠି ଭୂତଉଛନ୍ତି। ଆମକୁ ସେ କହିଥିଲେ 12ଟା ରାତି ସୁଦ୍ଧା ଆମକୁ ପୁଅକୁ ଆଣିକି ଘରେ ଦେବେ। ମୋତେ ସେ କହିଥିଲେ କି 12ଟା ସୁଦ୍ଧା ନେଇକି ତୋ ସ୍ୱାମୀ ଘରେ ଦେବି। ବଟ୍ ଆମେ ସକାଳୁ ଡେଡ୍ ବଡି ପାଇଲୁ। ତାଙ୍କ ପ୍ରତିଶ୍ରୁତି ଗଲା କୁଆଡ଼େ? ସେ ଆଜି କେମିତି ଲୁଚିକି ଆସି ପଦଯାତ୍ରା କରନ୍ତୁ? ଯଦି ଦମ୍ ଥାନ୍ତା, ଯଦି ସଚୋଟ ସେ ଥାନ୍ତେ, ତାହେଲେ ଏଇଠିକି ଆମ ପାଖକୁ ଆସି ସେ ବସିଥାନ୍ତେ। ସଞ୍ଜୟ ଦାସ ବର୍ମାଙ୍କ କଥା ମୁଁ କହୁଛି।
ବ୍ରହ୍ମଗିରି ବ୍ଲକର ଏକ୍ସ ଚେୟାରମ୍ୟାନ୍, ଘର ସାନବନ୍ଧକେରା। ଆମେ ଚିତ୍ତରଞ୍ଜନର ମର୍ଡ଼ରର ପ୍ରକୃତ ପର୍ଦ୍ଦାଫାଶ ହେଉନି ବୋଲି ଆମେ କ୍ରାଇମବ୍ରାଞ୍ଚ ସହିତ ଯାଇଥିଲୁ। କ୍ରାଇମବ୍ରାଞ୍ଚକୁ ବି ଦେଇଛୁ ଲେଖିକିରି। ସେ ଜିନିଷ ସେ କହିନ୍ତି ବୁଝିବାକୁ, ତଥାପି କ୍ରାଇମବ୍ରାଞ୍ଚ ନ ଆସିକି ଏମିତି ଯେପର୍ଯ୍ୟନ୍ତ ବୁଝା ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଉଠିବୁନୁ। ଆଉ ଗୋଟେ ଜିନିଷ ଆମ ଗାଁ ତରଫରୁ ଇଏ ହେଇଥିଲା, ସଞ୍ଜୟ ବାବୁ ଯେଉଁ ଚିତ୍ତ ତା ପାଖରେ ଥିଲା, ତାର ମର୍ଡ଼ର ହେଲା କେମିତି, କ'ଣ ହେଲା, ସଞ୍ଜୟ ବାବୁ ତାଙ୍କ ପରିବାରକୁ ଜବାବ ଦେଇଥିଲେ, ମୁଁ ଏହା ଏହା କରିବି। ସେ ଜିନିଷ ସେ ପାଳନ କରୁନଥିଲେ। ସେ ପାଳନ କରୁନଥିଲେ ବୋଲି ଆମ ଗ୍ରାମବାସୀକି ପୂର୍ଣ୍ଣ ପଲ୍ଲୀ ଡାକିଥିଲେ। ଆମ ଗ୍ରାମବାସୀ ତାଙ୍କୁ ଜବାବ ଦେଇଥିଲୁ ଯେ ତୁମେ ଯାହା କହିବ ସେଇ ଅନୁସାରେ ଯିବୁ। ତେଣୁ ଆମର ଥିଲା, ଯଦି ସଞ୍ଜୟ ବାବୁ ଆମ ପାଖରେ ଆସି ପହଞ୍ଚିକି ଆମକୁ କହିବେ କ'ଣ ବୁଝିବା କଥା, ଯଦି କହିବେ ଆମେ ତାହେଲେ ଇଏ କରିବୁ।